ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସ୍ୱୟଂପ୍ରଭା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାହସଡ଼ା କିଚେନ୍ ସେଣ୍ଟରକୁ। ଆଜି ଆମେ ମୂଳା ପତ୍ରର ପକୋଡ଼ି ତିଆରି କରିବା। ତ ମୂଳା ପତ୍ରର ପକୋଡ଼ି ତିଆରି କରିବା ପାଇଁ ଆମକୁ କ'ଣ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ତ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ମୂଳା ପତ୍ର ସାଧାରଣତଃ ବହୁତ ଲୋକ ଫୋପାଡ଼ି ଦିଅନ୍ତି। ମୂଳା ପତ୍ରକୁ ଆମ ଘରେ ମଧ୍ୟ ଫୋପାଡ଼ି ଦିଅନ୍ତି। ତ ମୁଁ କହିଲି ମୋ ଶାଶୁମାଙ୍କୁ କି ଏ ପତ୍ରଟି ଆମେ ଫୋପାଡ଼ିବା ନାହିଁ, ଏ ପତ୍ରରେ ଆମେ ପକୋଡ଼ି ବନେଇ ଖାଇବା, ଦେଖିବା କେମିତି ଲାଗୁଛି। ତ ମୁଁ ପକୋଡ଼ିଟି ବନେଇଲା ପରେ ସମସ୍ତେ ଖାଇଲେ। ସମସ୍ତଙ୍କୁ ଏତେ ପସନ୍ଦ ଆସିଲା ଯେ କହିଲେ, ଆମେ ଆଗରୁ କାହିଁକି କଲୁନି, ଆଗରୁ ଆମେ ଖାଇଥାନ୍ତୁ, ଫୋପାଡ଼ି ଦେଉଥିଲୁ ଆମେ ଏମିତି। ତ ଫ୍ରେଣ୍ଡସ୍, ଥରେ ଘରେ ନିଜେ ତିଆରି କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ମୂଳା ପତ୍ରର ପକୋଡ଼ା ପାଇଁ ଆମକୁ କ'ଣ ସବୁ ଆବଶ୍ୟକ ଆଉ ପ୍ରସ୍ତୁତି ପ୍ରଣାଳୀ ଆମେ ଦେଖିନେବା। ପ୍ରଥମେ ଆମେ ଚାଲନ୍ତୁ ଦେଖିବା ମୂଳା ପତ୍ରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୂଳା ପତ୍ରକୁ ଧୋଇକିନି କାଟି ନେଇଛି। ତ ଆପଣ ଏଇଭଳି ଭାବରେ ଚୁନ ଚୁନ କରି କାଟି ନେବେ। କାଟି ନେଲା ପରେ ମୁଁ ଏଠି ଅଦା, ହଳଦୀ, ଜିରା ଆଉ ଜୁଆଣି କିଛି ନେଇଯାଇଛି। ତ ମୁଁ ଏଠି ପକାଇଦେଲା ପରେ ଏବେ ମୁଁ ବେସନ 2 ଚାମଚ ଦେଇଦେବି। ଏଥିରେ ବେସନ ଆମେ 2 ଚାମଚ ଦେଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଲା ପରେ ଆ ଦେହରେ ମେନ୍ ହେଉଛି ଆମେ ଚାଉଳ ଗୁଣ୍ଡ, ଯେଉଁଟାକି ଆମେ ଚାଉଳକୁ ଭିଜେଇକିନି ତାର ଗୋଟେ ପାଉଡ଼ର ତିଆରି କରିନେଇଛେ। ଦେଖୁଥିବେ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ଦେଇକିନି ଆକୁ ପାଣି ଅଳ୍ପ ଅଳ୍ପ ଦେଇ ଗୋଳେଇ ନେବି। ତ ଆକୁ ଆମେ ଦେଇକିନି ଗୋଳେଇ ନେବା। ଯଦି ଆପଣଙ୍କର ଏ ଆଣଟି ମୋଟା ହେଇ ପତଳା ହେଇଯାଏ, ତ ଆପଣ କିଛି କିଛି ଚୁନା ଦେଇ ଗୋଳେଇ ନେବେ। ଗୋଳେଇ ନେଲା ପରେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟି ଗରମ କରିବାକୁ ଦେଇଛି। ତେଲଟି ଗରମ ପରେ ମୁଁ ଏଥିରେ ପକୋଡ଼ିକୁ ଛାଣି ନେଉଛି। ତ ଏଇଭଳି ଭାବରେ ପକୋଡ଼ାକୁ ଛାଣି ନେବା ଆମେ ଭଲ ଭାବରେ, ଦୁଇ ପଟ ସାଇଡ଼କୁ ଟିକେ ଲାଲ ହେବା ପର୍ଯ୍ୟନ୍ତ, ଟିକେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଣି ନେବେ। ତ ଏଇଟା ଟିକେ ଛାଣିବା ପାଇଁ ଟିକେ ବହୁତ ଟାଇମ୍ ଲାଗିଥାଏ। ଦେଖୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଇଏ। ଆଉ ଯେତେ ସୁନ୍ଦର ଦେଖାଯାଉଛି, ସେତେ ଖାଇବାକୁ ବି ସେତେ ସୁଆଦିଆ। ତ ଥରେ ଘରେ ନିଶ୍ଚୟ ତିଆରି କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଅନ୍ୟମାନେ ଖାଇଲା ପରେ କ'ଣ କହିଲେ। ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଥରେ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ। ବାଏ, thank you, Jay Jagannath.